Question number 2 I question ହେଉଛି x minus y minus 3 equal to 0, ସମୀକରଣ 1 ନେଇଯିବା ତାକୁ ଆମେ, ଏବଂ 3x minus 2y minus 10 equal to 0 ସମୀକରଣ 2। ଏଇଠି ପିଲାମାନେ ହୁଏ କ'ଣ ନା ସମୀକରଣ 1 ଏବଂ ସମୀକରଣ 2 ଦୁଇଟା ଯାକ ସମୀକରଣରୁ ଆମେ x ର ସହଗ ଗୁଡ଼ିକୁ ସମାନ କରିବା ପାଇଁ ହେବ କିମ୍ବା y ର ସହଗ ଗୁଡ଼ିକୁ ସମାନ କରିବା ପାଇଁ ହେବ। କ'ଣ କରିବା ପିଲେ ନା ସମୀକରଣ 1 ଏବଂ ସମୀକରଣ 2ରୁ x ର ସହଗମାନଙ୍କୁ ସମାନ କରିବା କିମ୍ବା y ର ସହଗମାନଙ୍କୁ ସମାନ କରିବା। ତ କ୍ୱେଶ୍ଚନ୍ ନମ୍ବର 2 ଆଇରେ କ'ଣ ଦେଇଛି ନା x ର ସହଗ 1 ଅଛି ଏବଂ x ର ସହଗ 3 ଅଛି। ତ ଆମକୁ ଏଇଠି ନା ସମୀକରଣ 1ରେ ଯଦି ଆମେ 3 ଗୁଣିଦେବା ତାହେଲେ ସମୀକରଣ 2ର x ର ସହଗ ସହିତ ସମାନ ହେଇଯିବ। ବୁଝିଗଲା ପିଲେ? ତାହେଲେ ଆମେ ତାହା କରିବା। ସମୀକରଣ 1 ଗୁଣନ 3 ହେଲେ କ'ଣ ହେବ ପିଲେ? ଯେଉଁ ସମୀକରଣ 1ରେ x ଅଛି ସେଟା 3x ହେଇଯିବ, ହେଲେ ସମୀକରଣ 2ର 3x ସହିତ ସମାନ ହେଇଯିବ। ତାହେଲେ କ'ଣ ହେବ ନା ଯଦି ଆମେ ସମୀକରଣ 1କୁ 3 ସହିତ ଗୁଣନ କଲେ ହେଲେ କ'ଣ ପାଇବା ନା 3କୁ x ରେ ଗୁଣିଲେ 3x plus minus minus, 3କୁ y ରେ ଗୁଣିଲେ 3y ଏବଂ 3କୁ ମାଇନସ୍ 3ରେ ଗୁଣିଲେ ମାଇନସ୍ 9 ଇକ୍ୱାଲ୍ ଟୁ 0। ସମୀକରଣ 4 ମନେକର ନାଁ ଦେଇଦେଲ ତାକୁ। ସେହିପରିକା ବର୍ତ୍ତମାନ କ'ଣ କରିବା ନା ସମୀକରଣ 2 ଯାହା ଅଛି ତାହା ବା ସମୀକରଣ 2 ସହିତ 1 ଗୁଣିଦେବା। ଗୁଣିଲେ କ'ଣ ହେବ ନା 3x minus 2y minus 10 equal to 0, ସମୀକରଣ 5 ନାଁ ଦେଇଦେଲ। ଆମର କାମ କ'ଣ ପିଲେ ନା ଯାହାକୁ ଆମେ ସମାନ କରିଛ, x କୁ ଆମେ ଏଠାରେ ସମାନ କରିଛ, ତେଣୁ x କୁ ଆମକୁ 0 କରିବାର ଅଛି। ତାହେଲେ ଏଠି ପ୍ଲସ୍ 3x ଅଛି, ଏଠି ବି ପ୍ଲସ୍ 3x ଅଛି, ହେଲେ 0 ହେବ କି ପିଲେ? ହେବନି। ତେଣୁକରି ଆମକୁ ସମୀକରଣ 4ରୁ ସମୀକରଣ 5କୁ ବିୟୋଗ କରିବା ପାଇଁ ପଡ଼ିବ। ବିୟୋଗ କଲେ କ'ଣ ହେବ ନା ଆମେ ତାକୁ ଲେଖିବା। ଯଦି ବିୟୋଗ କଲେ ଏଠି ଚିହ୍ନ ପରିବର୍ତ୍ତନ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତାହେଲେ ଲେଖିପାରିବା ଆମେ ସମୀକରଣ 3 ମାଇନସ୍ 4 ହେଲେ କ'ଣ ହେବ ନା ପ୍ଲସ୍ 3x ଥିଲା, ଏଠି ବର୍ତ୍ତମାନ ମାଇନସ୍ 3x ହେଇଗଲା, ନା ପ୍ଲସ୍ 3x minus 3x 0 ହେଇଗଲା ଆମର। ସେହିପରିକା ମାଇନସ୍ 3y ଅଛି, ଏଠି ପ୍ଲସ୍ 2y ଅଛି, ହେଲେ କ'ଣ ହେବ ନା ମାଇନସ୍ ପ୍ଲସ୍ ମାଇନସ୍, 3ରୁ 2 ଗଲେ 1, ବଡ଼ ସଂଖ୍ୟା ପ୍ଲସ୍ ଅଛି, ସରି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ୱାଇ, ମାଇନସ୍ ୱାଇ। ତାପରେ କ'ଣ ମାଇନସ୍ 9 ଅଛି ଏବଂ ଏଠାରେ ପ୍ଲସ୍ 10 ଅଛି, ତ ଏଇଠି କ'ଣ ହେବ ନା ପ୍ଲସ୍ ମାଇନସ୍ ମାଇନସ୍, 10ରୁ 9 ଗଲେ 1, ବଡ଼ ସଂଖ୍ୟା ପ୍ଲସ୍ ଅଛି, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତାପରେ କ'ଣ କରିବା ପିଲେ? ଇମ୍ପ୍ଲାଇଜ୍ that ବର୍ତ୍ତମାନ ମାଇନସ୍ ୱାଇ ଥିଲା ପଟେ, ତା ମାଇନସ୍ ୱାଇଟା ବାଁ ପଟକୁ ଅଛି, ଆମେ ତାକୁ ଡାହାଣକୁ ନେଇଯିବା, ହେଲେ କ'ଣ ହେବ ନା ପ୍ଲସ୍ ୱାଇ ହେଇଯିବ। ତାହେଲେ 1 ଇକ୍ୱାଲ୍ ଟୁ ପ୍ଲସ୍ ୱାଇ, ୱାଇର ଭ୍ୟାଲୁ କେତେ ପାଇଲ ପିଲେ? 1 ପାଇଗଲ। ତ ସେଇ ବର୍ତ୍ତମାନ ୱାଇର ମୂଲ୍ୟକୁ ସମୀକରଣ 1ରେ ପକାଇଦେବା କିମ୍ବା ସମୀକରଣ 2ରେ ପକାଇଦେବା, ହେଲେ କ'ଣ ହେବ ନା ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ ହେବ କ'ଣ ନା ସମୀକରଣ 1 କ'ଣ ଥିଲା ନା x minus y minus 3 equal to 0, ତାହେଲେ y ପାଇଁ ଆମେ 1 ପକାଇ ପାରିବା। ତାହେଲେ x minus y ପାଇଁ ଆମେ 1 ଲେଖିପାରିବା, 1 ଇକ୍ୱାଲ୍ ଟୁ ମାଇନସ୍ 3 ଇକ୍ୱାଲ୍ ଟୁ 0। ତାପରେ କ'ଣ ହେବ ନା x minus minus plus ହେଇଯିବ, 3ରେ 1 ମିଶିଗଲା 4 ହେଲା, ବଡ଼ ସଂଖ୍ୟା ମାଇନସ୍ ଅଛି ମାଇନସ୍ 4 ଇକ୍ୱାଲ୍ ଟୁ 0। ତାପରେ କ'ଣ କରିବା ନା x equal to minus 4 ଥିଲା ବାଁ ପଟକୁ, ଡାହାଣ ଗଲେ ପ୍ଲସ୍ 4 ହେଇଯିବ। ତାହେଲେ ବର୍ତ୍ତମାନ ଆମର ଆନ୍ସର୍ କେତେ ପାଇଲ ପିଲେ? x ଏବଂ y ପାଇଲ ଆମେ 4 ଏବଂ 1, 4 ଆଣ୍ଡ 1। ବୁଝିଗଲା ପିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, ସେକେଣ୍ଡ I. Next question ହେଉଛି ପିଲେ ତୁମର 3x plus 4y equal to 10 ସମୀକରଣ 1 ଏବଂ 2x minus 2y equal to 2, ତ ସମୀକରଣ 2। ଆମେ ଏଇଠି ଗୋଟେ କାମ କରିବା ନା ସମୀକରଣ 1ରେ ପ୍ଲସ୍ 4y ଅଛି ଏବଂ ସମୀକରଣ 2ରେ ମାଇନସ୍ 2y ଅଛି। ତ ଆମେ ଯଦି ସମୀକରଣ 2ରେ ଆଉ 2 ଗୁଣି ଦେଉଛ ବା ଆଉ 2 ଗୁଣି ଦେଉଛ ହେଲେ ଆମର ସମୀକରଣ 1 ସହିତ ସମାନ ହେଇଯିବ, 4y ହେଇଯିବ।
ତ ଆମେ ତାକୁ କରିବା। ତାହେଲେ ସମୀକରଣ 1 ଯାହା ଅଛି ତାହା ଲେଖିଦେବା ଆମେ, ବା ସମୀକରଣ 1 ଇଣ୍ଟୁ 1 ହେଲେ କ'ଣ ହେବ ନା 3x plus 4y equal to 10 ହେଲା। ସମୀକରଣ 3 ଲେଖିପାରିବା ଆମେ ତାକୁ। ସେହିପରିକା ସମୀକରଣ 2ରେ ଆମେ କେତେ ଗୁଣିବା ନା 2 ଗୁଣିଲେ ଯାଇକି 4y ସହିତ ସମାନ ହେବ। ତାହେଲେ 2 ଗୁଣିଦେଲେ କ'ଣ ହେବ ପିଲେ ନା 2 ଦୁଣେ 4x plus minus minus 2 ଦୁଣେ 4y equal to 2 ଦୁଣେ 4। ସମୀକରଣ 4 ନାମ ଦେଲେ ଆମେ ତାକୁ। ତାହେଲେ ଆମେ ଏଇଠି ଲେଖିପାରିବା। ତାପରେ ବର୍ତ୍ତମାନ ଦେଖାଯାଉଛି ଯେ ପ୍ଲସ୍ 4y ଅଛି ଏବଂ ମାଇନସ୍ 4y, ଆମେ ତାକୁ ସମାନ କଲେ, ୱାଇକୁ ସମାନ କଲେ ଆମେ, ତା ମାନେ କ'ଣ ପ୍ଲସ୍ ମାଇନସ୍ ତ 0 ହେଇଯାଉଛି, ଏକାଥରେ କଟିଯାଉଛି। ତ ଆମକୁ ଯୋଗ କରିଦେଲେ ସିଧା କଟିଯିବ। ତାହେଲେ ଲେଖିଦେଇପାରିବା ଆମେ ସମୀକରଣ 3 ପ୍ଲସ୍ 4 ବା ସମୀକରଣ 3କୁ 4 ସହିତ ଯୋଗ କଲେ କ'ଣ ହେବ ନା 4 3 7x, plus minus minus ଏଗୁଡ଼ା କଟିଗଲା, ଇକ୍ୱାଲ୍ ଟୁ କେତେ ହେବ? 10 ପ୍ଲସ୍ 4 କେତେ ହେଲା ନା 14। ତାହେଲେ କ'ଣ ହେବ ନା ଏକ୍ସ ଇକ୍ୱାଲ୍ ଟୁ 14 ବାଇ 7 ହେଲେ କେତେ ହେଲା ନା 2। ତାହେଲେ ଆମର ଆନ୍ସର୍ ପାଇଲ କେତେ? ଏକ୍ସ ପାଇଗଲ 2। ତାହେଲେ ବର୍ତ୍ତମାନ ସେଇ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପକାଇ ପାରିବା, ସମୀକରଣ 2ରେ ପକାଇ ପାରିବା। ତ ଆମେ ଗୋଟେ କାମ କରିବା ନା ସମୀକରଣ 1ରେ ପ୍ରୟୋଗ କରିଦେବା। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ ହେବ କ'ଣ ପିଲେ ନା ସମୀକରଣ 1 ଦେଇଛି ଆମର 3x plus 4y equal to 10। ତାହେଲେ ଆମେ ଏକ୍ସ ବଦଳରେ 2 ଲେଖିପାରିବା ନା 3 ଇଣ୍ଟୁ 2 ପ୍ଲସ୍ 4y equal to 10, imply that 3 ଦୁଣେ 6 ହେଇଗଲା ଆମର, 4yକୁ 4y ରହିଲା ଇକ୍ୱାଲ୍ ଟୁ 10। ତାହେଲେ ଏଇଠି ଆମେ କାମ କରିବା ନା 4y equal to 10 ଡାହାଣ ପଟେ ଥିଲା, ବାଁ ପଟେ 6 ଅଛି, ଆମେ ତାକୁ ନେବା ଡାହାଣ ପଟକୁ, ହେଲେ ମାଇନସ୍ 6 ହେଇଯିବ। ତାହେଲେ 10ରୁ 6 ଗଲେ 4 ବଳିଲା। ତାହେଲେ y equal to କେତେ ହେବ ପିଲେ ନା 4 ବାଇ 4, 4 by 4 equal to 1। ତାହେଲେ ଆମ ଆନ୍ସର୍ କେତେ ହେଲା ପିଲେ ନା ଏକ୍ସ ଏବଂ ୱାଇର ମୂଲ୍ୟ ଆମେ କେତେ ପାଇଲେ? ଏକ୍ସ ପାଇଲେ 2 ଏବଂ ୱାଇ ପାଇଲେ 1। ଅତି ସହଜ କ୍ୱେଶ୍ଚନ୍, 2 1। ପିଲାମାନେ, ଯଦି ତୁମେ ଏଇପରିକା ଆହୁରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଓଡ଼ିଆ ମ୍ୟାଥ୍ କ୍ଲାସ୍, ଏବଂ ମୁଁ ପ୍ରତ୍ୟେକ ଦିନ ଏଇପରିକା କ୍ୱେଶ୍ଚନ୍ ସବୁ ଆନ୍ସର୍ ସଲ୍ଭ କରିଦେବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ପିଲେ, ତୁମେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଯଦି ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅ। କ'ଣ ପିଲେ? ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅ। ହେଲେ କ'ଣ ହେବ ନା ମୁଁ ଯେବେ ବି ଏଇପରିକା ଭିଡ଼ିଓ ଛାଡ଼ିବି ତୁମେ ସର୍ବପ୍ରଥମେ ଦେଖିପାରିବ।